ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟିରେ ଆଲୋଚନା କରିବା updation of e service book. E service book କ'ଣ ଆପଣମାନେ ଜାଣିଛନ୍ତି। ଯେଉଁ ସର୍ଭିସ୍ ବୁକ୍ ଆପଣମାନେ ହାର୍ଡ଼ ସର୍ଭିସ୍ ବୁକ୍ ବା ହାର୍ଡ଼ କଭର୍ ସର୍ଭିସ୍ ବୁକ୍ ଯେଉଁ ଆପଣଙ୍କ ସ୍କୁଲରେ ବା ଅଫିସରେ ଅଛି, ବିଇଓ ଅଫିସରେ ଅଛି ବା ଡିଇଓ ଅଫିସରେ ଅଛି, ତାର ଇ ଫର୍ମାଟ୍ କେଉଁଠି ଆପଣଙ୍କୁ ଉପଲବ୍ଧ ଆପଣ ନିଶ୍ଚିତ ଜାଣିଥିବେ। ଆପଣଙ୍କର ଯେଉଁ HRMS login ID ଅଛି, HRMS login ଆଇଡ଼ିରେ ଆପଣ ଯଦି ଲଗ୍ଇନ୍ କରନ୍ତି, ଆପଣଙ୍କର ଇ ସର୍ଭିସ୍ ବୁକ୍ ମଧ୍ୟ ସେଠି ଆଭେଲେବୁଲ୍ ଥାଏ। ତାହେଲେ ଏଇ e service book is nothing but it is a duplicate copy of your original service book. ଆପଣ ଯେଉଁ ଡୁପ୍ଲିକେଟ୍ ସର୍ଭିସ୍ ବୁକ୍ କରନ୍ତି, it will act as an also original service book when hard copy is not there or some differentiation occurs or anything mishaps occurs in our office, this e-service book will also come into action. So ଏ ଇ ସର୍ଭିସ୍ ଅପଡେସନ୍ କେମିତି ହୁଏ, ସେ ବିଷୟରେ ଭିଡ଼ିଓଟିରେ ଭଲ ଆଲୋଚନା କରିଛି ଏବଂ ସେଥିରେ as a teacher what is your duty and how you will observe it, how you inspect it, ଏ ବିଷୟରେ ମୁଁ ଭଲ ଭାବରେ ଆଲୋଚନା କରିଛି। ତେବେ ଆସନ୍ତୁ ଆଲୋଚନା କରିବା ଏଇ ଭିଡ଼ିଓଟିରେ ଅପଡେସନ୍ ଅଫ୍ ଇ ସର୍ଭିସ୍। ତା ପୂର୍ବରୁ ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଏ ହେଉଛି ଶିକ୍ଷକମାନଙ୍କର ବନ୍ଧୁ ଏ ଚ୍ୟାନେଲଟି। ଯେକୌଣସି ସମସ୍ୟା ଆପଣଙ୍କର, solutions to teachers, every office related problems ଆପଣ ଏଥିରେ ପାଇପାରିବେ। ଯଦି ଆପଣଙ୍କର କୌଣସି ସମସ୍ୟା ଅଛି, ଆପଣ ଅପଡେସନ୍ କରନ୍ତୁ, ଲେଖନ୍ତୁ, ମେସେଜ୍ କରନ୍ତୁ। ଆମେ ନିଶ୍ଚିତ ରୂପେ ସମୟ ସୁବିଧା ଦେଖି ଆପଣଙ୍କର ସମସ୍ୟାକୁ ଦୂର କରିବା ନିମିତ୍ତ ଭିଡ଼ିଓଟି ଅପଲୋଡ଼ କରିବୁ। ତେଣୁ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଆଲୋଚନା କରିବା updation of e service book. ତାହେଲେ ଦେଖନ୍ତୁ, Government of India, Odisha General Administration and Public Grievance Department ତରଫରୁ ଏଇ 1 ଫେବୃଆରୀ 2024 ଚିଠି ଆସିଥିଲା। ତେଣୁ ଏଥିରେ ଆଡ଼ିସନାଲ୍ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀଙ୍କଠୁ, ସରକାରଙ୍କଠୁ ଆସିଛି, ସମସ୍ତଙ୍କୁ ଦିଆଯାଇଛି, ପ୍ରତି ଡିପାର୍ଟମେଣ୍ଟକୁ ଦିଆଯାଇଛି ଯେ updation of e service book. ତାହେଲେ ଦେଖନ୍ତୁ, ଟପିକ୍ଟି କ'ଣ ଅଛି? Updation of e service book data of state government employees in HRMS. ଯେଉଁ ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ସିଷ୍ଟମ୍ ଗଭର୍ଣ୍ଣମେଣ୍ଟର ଅଛି, ସେଥିରେ ଅପଡେସନ୍ ସବୁ ଇ ସର୍ଭିସ୍ ବୁକ୍ର କରାଯିବ। କାରଣ ଆଜିକାଲି ଯେତେବେଳେ କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରିଟାୟାର୍ଡ଼ ନେଉଛନ୍ତି, ତାର ମାସକ ପୂର୍ବରୁ ତାଙ୍କୁ ଇନଫର୍ମେସନ୍ କରାଯାଉଛି ବା ଗଭର୍ଣ୍ଣମେଣ୍ଟ ଜାଣୁଛି। ତେଣୁ ତାଙ୍କର ଯେଉଁ ପାହୁଣା ବା ଯେଉଁ provisional pension, everything will be updated soon. ତେଣୁ ସରକାର ମଧ୍ୟ ତାକୁ ସୂଚିତ କରିବେ ଯେ ଆପଣଙ୍କର ରିଟାୟାର୍ଡ଼ ଏଇ ମାସରେ, ତା ପୂର୍ବରୁ ଯାହା ଯାହା paraphernalia you have to be complete. ତେଣୁ ସେଇ ବିଷୟରେ ଦେଖନ୍ତୁ କେମିତି ଏଇଟା ଗଭର୍ଣ୍ଣମେଣ୍ଟ କ'ଣ ଗାଇଡ଼ଲାଇନ୍ ଦେଇଛି, how to update e service book. ମୁଁ ପ୍ରଥମରୁ କହି ରଖୁଥିଲି, ଆପଣ ନିଜର ଇ ସର୍ଭିସ୍ ମଧ୍ୟ ପାଇପାରିବେ। ଆପଣ ଯାଆନ୍ତୁ ଆପଣଙ୍କ HRMS ଆଇଡ଼ିରେ, ଆପଣଙ୍କର ଆଇଡ଼ି ଏବଂ ପାସୱାର୍ଡ଼ ଲେଖି ଆପଣ HRMSକୁ ଖୋଲନ୍ତୁ। HRMS ଖୋଲିଲା ପରେ ଆପଣ ଦେଖିବେ ସେତେବେଳେ ଅଛି ଇ ସର୍ଭିସ୍ ବୁକ୍ ଅପସନ୍। ଆପଣ ଇ ସର୍ଭିସ୍ ବୁକ୍କୁ କ୍ଲିକ୍ କଲା ପରେ ଆପଣ ଇ ସର୍ଭିସ୍ ବୁକ୍ ଆସିବ। You can download it and save it in your mobile. ପ୍ରତି ମାସରେ ବା ପ୍ରତି 2-3 ମାସରେ ଅପଡେସନ୍ ହୁଏ। ଅପଡେସନ୍ ମିନ୍ସ ଯଦି ଆପଣଙ୍କର ଇନକ୍ରିମେଣ୍ଟ ହେଲା, ଆପଣଙ୍କର ବର୍ତ୍ତମାନ ସରକାର ମାନଙ୍କର ଗ୍ରେଡ଼୍ ପେ ବଢ଼େଇଲେ କିମ୍ବା ଆପଣଙ୍କର ଡିଏ ବଢ଼ିଲା, everything is written or is fixed on that service book. ତେଣୁ କିଏ ଅପଡେସନ୍ କରେ? ତେଣୁ ସେଇଥିପାଇଁ ଲେଖିଛନ୍ତି କିଏ ସେ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ। କାହାକୁ ଲେଖିଛନ୍ତି ଦେଖନ୍ତୁ, to Additional Chief Secretary, Principal Secretary, Commissioner of Secretary, Secretary to Government of Odisha, all heads of department, all commissioner of the state, all heads of the department, ଯେତେ ଡିପାର୍ଟମେଣ୍ଟ ହେଡ଼୍ ଅଛନ୍ତି ସମସ୍ତଙ୍କ ପାଖକୁ ଏ ଚିଠିଟି କରିଛନ୍ତି। କ'ଣ ଚିଠିରେ ଅଛି? Madam, sir, in inviting reference to captioned subject, I am directed to say that e-service book of the government employee available in HRMS contains various transactions pertaining to the entire service period of an employee from his her joining to retirement. ତେଣୁ ଏଇ କଥାରେ ଆପଣ ବୁଝିପାରୁଥିବେ, କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତାର ଜଏନ୍ ରିଟାୟାରମେଣ୍ଟ ପର୍ଯ୍ୟନ୍ତ everything is available in his or her service book. କେଉଁଥିରେ? E service book. The service book entries are generally recorded at the DDO office establishment section end. କେଉଁଠି ଅପଡେସନ୍ ହୁଏ ନା ଡ୍ରଇଂ ଆଣ୍ଡ ଡିସବର୍ସିଂ ଅଫିସ୍ ବା DDO office establishment section, ଯେଉଁଠି ଚାକିରି ଆପଣଙ୍କର ସର୍ଭିସ୍ ମେଣ୍ଟେନ୍ ହୁଏ, ସେଇମାନେ ଫିଲ୍ଅପ୍ କରିଥାନ୍ତି ବା ଅପଡେସନ୍ କରିଥାନ୍ତି। The same cases, the entries that are made at DDO office establishment section and have little discrepancies which subsequently cause difficulties for the retired employee for smooth processing of his pension application in time.
ଦେଖନ୍ତୁ, ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଦେଲେ। ସେ କହିଲେ, ଏଥିରେ ଟିକେ ଟିକେ ଡିସ୍କ୍ରିପାନ୍ସି ଯେଉଁ ଅପଲୋଡ଼ କରନ୍ତି କେଉଁଥିରେ ନା ସର୍ଭିସ୍ ବୁକ୍ ଅପଡ଼େସନ୍ କରନ୍ତି ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ୍ ହେଉ କିମ୍ବା DDO section ହେଉ, ଯେଉଁମାନେ କରନ୍ତି ସେଥିରେ ଟିକେ ଟିକେ ଯଦି ଡିସ୍କ୍ରିପାନ୍ସି ବା ଭୁଲ ରହିଗଲା, ତାହେଲେ at the time of pension or retirement of the respective government employee, he or she faces a lot of problems. ତେଣୁ ସେଇଥିପାଇଁ କ'ଣ ସରକାର ସୁବିଧା କଲେ? To overcome these difficulties, an interface is made available for the employees in the HRMS where he or she can request to the DDO office establishment section for necessary correction in his or service book. ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କର ସର୍ଭିସରେ କେଉଁଠି ବି କିଛି ଭୁଲ ଆପଣଙ୍କ ନଜର ଆସିଲା, you have to observe it. ପ୍ରତି 3 ମାସରୁ 2 ମାସରେ ଆପଣ ତୁରନ୍ତ ଏଇଟାକୁ କ'ଣ ରିଟିନ୍ ଷ୍ଟେଟମେଣ୍ଟ କାହାକୁ ଦେବେ ନା DDO office ଆପଣ ଲେଖିକି ଦେବେ ଆଉ ଆପଣଙ୍କ ପାଇଁ ନିଶ୍ଚିତ ଗୋଟେ କପି ରଖିବେ। If the record data is incorrect or for insertion of missing entries, similarly another interface is also provided to DDO office establishment section where the correction entries requested by the employee can be approved, rejected, modified by the DDO office establishment section as they are the case may be. ତେଣୁ ଆପଣ ବୁଝିପାରୁଥିବେ, ଆପଣ ନିଜେ ଭାବୁଛନ୍ତି ଏଇଟା ମୋର ଭୁଲ, ଆପଣ ସେଇ ଗୋଟେ ଅବଜେକ୍ସନ୍ ଲେଖି ଗଭର୍ଣ୍ଣମେଣ୍ଟ DDOକୁ ଦେବେ। ଅର୍ଥ ପ୍ରାଇମେରୀ ଟିଚର ଥିଲେ BO ମାନଙ୍କୁ ଦେବେ, ହାଇସ୍କୁଲ ଟିଚର ମାନେ DO ମାନଙ୍କୁ ଦେବେ, ଅଲଗା ଡିପାର୍ଟମେଣ୍ଟ ହେଡ଼୍କୁ ଦେବେ, ଡାଇରେକ୍ଟରଙ୍କୁ ଦେବେ ବା ତାଙ୍କ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନକୁ ଦେବେ। ଯଦି କିଛି କେଉଁଠି ଆପଣ ଦେଖିଲେ ଏଣ୍ଟ୍ରିଜ୍ରେ ଭୁଲ ହେଇଛି, ଆପଣଙ୍କ ଡେଟ୍ ଅଫ୍ ଜଏନିଂ ଭୁଲ ଅଛି, ଡେଟ୍ ଅଫ୍ ରେଗୁଲାର ଭୁଲ ହେଇଛି, ଆପଣଙ୍କର ଏଜ୍ ଭୁଲ ଅଛି, ଆପଣଙ୍କ ମୋବାଇଲ ନମ୍ବର ଭୁଲ ଅଛି, ଆପଣ PF number, provident fund number ଭୁଲ ଅଛି, everything else you can check it. କିମ୍ବା ଆପଣଙ୍କର ନୋମିନି, ଆପଣ ନିଜ ମିସେସ୍କୁ ରଖିଥିଲେ, ବର୍ତ୍ତମାନ ଚାହୁଁନାହାନ୍ତି ମିସେସ୍କୁ ରଖିବା, କିମ୍ବା ପୁଅକୁ ରଖିବାକୁ ଚାହୁଁଥିଲେ ପୁଅକୁ ରଖିବାକୁ ଚାହୁଁଛନ୍ତି, ଝିଅକୁ ରଖିବାକୁ ଚାହୁଁଛନ୍ତି, you can also update that. ତେଣୁ ସେଠି ଆପଣ ଲେଖିଲେ କ'ଣ ହେବ ନା ଟାଇମ୍ ଟୁ ଟାଇମ୍ ସେମାନେ କ'ଣ କରିବେ, ତାଙ୍କୁ ମଧ୍ୟ ଗୋଟେ ଅଲଗା ଇଣ୍ଟରଫେସ୍ ଆଭେଲେବୁଲ୍ ଅଛି, they can correct it and they can upload it again. କେଉଁମାନେ ନା DDO office. ଅର୍ଥ ଯଦି ସେମାନେ ଦେଖିବେ ଆପଣଙ୍କର ଯେଉଁ ଆପ୍ଲିକେସନଟା ଭୁଲ ଅଛି, ତାହେଲେ they can terminate it also. ତେଣୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। You must have to check it. For the purpose, all the employees have been provided with the facility to initiate request for updation of service e-service book through the link service book correction request in HRMS. ଗୋଟେ ସର୍ଭିସ କରେକ୍ସନ୍ ରିକ୍ୱେଷ୍ଟ ତାର HRMS ଅଛି, ଆପଣ ଏଥିରେ କରିପାରିବେ। In case of incorrect entries of in service book, the employee concerned can go for the edit option and shall be able to propose the correct entry, and similarly, in case of missing entries, he she can go for add new option and propose the new insertion in the e-service book. ଯଦି ଆପଣ ସେଠି ଅଛି ଏଡ଼ିଟ୍ ଅପସନ୍ ଗୋଟେ ଆପଣଙ୍କ ଆସିବ କେଉଁଥିରେ? ଇ ସର୍ଭିସ୍ ବୁକ୍ରେ। ଆପଣ ନିଜେ ଏଡ଼ିଟ୍ କରିବେ, ଯେଉଁ ମିସିଂ କିଛି ଡାଟା ତାକୁ ଦେଇପାରିବେ, ଆପଣ ଆଡ଼୍ ନୂଆ ମଧ୍ୟ କରିପାରିବେ। In both occasions, whether the correction for insertion, the proposal shall be submitted to the authorized officer of the office concerned for final validation. ତେଣୁ ସେଇଟା ଡିପୋଜିଟ୍ କାହା ପାଖକୁ ହେଇଯିବ? DDO ବା ଆପଣ ଯେଉଁ BO ବା DOଙ୍କ ପାଖକୁ ଡିପୋଜିଟ୍, ମାନେ ଡ୍ରଇଂ ଆଣ୍ଡ ଡିସବର୍ସିଂ ଅଫିସର, ତାଙ୍କ ଡିପୋଜିଟ୍ ହେଇଯିବ। ସେମାନେ ଫାଇନାଲ୍ ଭ୍ୟାଲିଡେସନ୍ କରିବେ whether it is correct or false. The authorized officer concerned will verify the proposed correction insertion with available records and if found correct, they then will allow the updation, correction, insertion in the service book. The user manual for e-service updation HRMS application is attached at annexure A. କେମିତି ଆପଣ ଅପଡେସନ୍ କରିବେ, ଆନେକ୍ସର ଏରେ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ତେଣୁ ଆପଣ କିନ୍ତୁ ଇ ସର୍ଭିସକୁ ଯାଇକରି ଯେମିତି ହେଲେ as a teacher, as a headmaster, you have to check it ବା ଏଡ଼ିଟ୍ ଇଟ୍। ତାପରେ on request by the employee, the head of the DPC office, DDO, the officer in charge of the custody of the physical service book shall provide him the updated duplicate service book or facilitate verification of the original service book by the employee concerned. ଏଠି ଆଉ ଗୋଟେ କଥା ଦେଇଦେଲେ, ଆଉ ଗୋଟେ ସାହାଯ୍ୟ କଲେ। ଯଦି ଆପଣଙ୍କୁ ଲାଗୁଛି ନାହିଁ କିଛି ଡାଟା ମୁଁ ଜାଣିପାରୁନି, ମୋର ଏଇଟା ଓରିଜିନାଲରେ ଥିଲା, ଏଥିରେ ଏଇଆ ହେଇଛି, ତାହେଲେ ଆପଣ ଅଫିସରୁ ଓରିଜିନାଲ ସର୍ଭିସ୍ କିମ୍ବା ଡୁପ୍ଲିକେଟ୍ ସର୍ଭିସ୍ ମଧ୍ୟ ଆଣିପାରିବେ, ତାକୁ ସେଇ ଅନୁସାରେ କରେକ୍ସନ୍ କରିବେ। This will help the employee concerned to get the correct data and request for correct entry to be made in his or her service available in HRMS. ବୁଝିପାରିଲେ? ଆପଣ ମଧ୍ୟ ସରକାରଙ୍କଠୁ ବା ଯେଉଁ ଅଫିସରେ ଆପଣ ଅଛନ୍ତି ସେ ଅଫିସରୁ ଆପଣ ନିଜର ଓରିଜିନାଲ୍ ସର୍ଭିସ୍ ବା ଯେଉଁ ଡୁପ୍ଲିକେଟ୍ ସର୍ଭିସ୍ ଅଛି ତାକୁ ମଧ୍ୟ ଆପଣ ନେଇ ଆସିପାରିବେ ଏବଂ ଦେଖିବେ ଆପଣ ଯେଉଁ ଡାଟା ଏଣ୍ଟ୍ରି ହେଇଛି ସେଇଟା ଭୁଲ, ତାକୁ ଠିକ୍ ମଧ୍ୟ କରିପାରିବେ। The facility for updation, correction, insertion, new entry in service book is HRMS will be available from 16/2/2024ରୁ 15/4/2024। ତେଣୁ 16 ତାରିଖ, ଆସନ୍ତା ପହରଦିନଠାରୁ ଏଇଟା ଆଭେଲେବୁଲ୍ ହେବ। କେଉଁ ଦିନ? ଏପ୍ରିଲ ମାସ 15 ଦିନ ଆଭେଲେବୁଲ୍ ହେବ। ତ this is very important.
ଆପଣଙ୍କୁ କରେକ୍ସନ୍ କରନ୍ତୁ ଯଦି କିଛି ଭୁଲ ଅଛି, ନହେଲେ at the time of retirement you will face problem. ଏବଂ ଯଦି ଆପଣଙ୍କୁ କିଛି ସନ୍ଦେହ ରହୁଛି, ତାହେଲେ ଆପଣ ଅରିଜିନାଲ୍ ବୁକ୍ ଅଫିସରୁ ଆଣିପାରନ୍ତି, ସେଠି ଚେକ୍ କରିପାରନ୍ତି, ଡୁପ୍ଲିକେଟ୍ ବି ଚେକ୍ କରିପାରନ୍ତି। ସବୁ ମିଶେଇକିରି ଆପଣ କ'ଣ କରିପାରିବେ ନା ଆପଣ ଦେଖିବେ whether your service is okay or not. ତେଣୁ ଏଇଟା ଭଲ ଭାବରେ ଦେଖନ୍ତୁ। Therefore, it is requested to sensitize all concerned, the individual employees as well as the head of the officers, DDO officers, OE sections under your control to complete the task of correction, updation, insertion, validation of e-service book data in HRMS application within the deadline. ତେଣୁ ଏପ୍ରିଲ 15 ଭିତରେ ଆପଣମାନଙ୍କୁ ବା ଗଭର୍ଣ୍ଣମେଣ୍ଟ ଅଫିସର ମାନେ DDO ଯେଉଁମାନେ ଅଛନ୍ତି, ସେମାନେ ତାକୁ ନିହାତି ଭାବରେ କରେକ୍ସନ୍ କରିବେ। ଆପଣ କରେକ୍ସନ୍, ସେମାନେ ଭ୍ୟାଲିଡେସନ୍ କରିବେ ବା କରେକ୍ଟ ଅଛି ନା ନାହିଁ, ଡାଟା ଠିକ୍ ଅଛି ନା ନାହିଁ, ଆପଣ ଯାହା ଦେଇଛନ୍ତି ତାହା ଦେଖିବେ। ତେଣୁ ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ନିଶ୍ଚିତ ଭାବରେ 16 ତାରିଖ ପରଠାରୁ କେଉଁ ଦିନ ହେଉ ଆପଣ ଚେକ୍ କରନ୍ତୁ। ଆପଣଙ୍କର ସେଥିରେ ଏଡ଼ିଟ୍ ଅପସନ୍ ଥିବ ଇ ସର୍ଭିସ୍ ବୁକ୍ର। ଏଡ଼ିଟ୍ରେ ଆପଣ ଯଦି କିଛି ଭୁଲ, ସର୍ଭିସ୍ ବୁକ୍ଟା ଭଲକି ପଢ଼ିବେ, ଯେଉଁ ଡାଉନଲୋଡ଼୍ କରିକି ଭଲକି ପଢ଼ିବେ, କେଉଁଠି ଭୁଲ ଅଛି କ'ଣ ତାକୁ ଦେଖିବେ। ଦେଖି ସାରିଲା ପରେ ଆପଣ କ'ଣ କରିବେ ନା ଏଡ଼ିଟ୍ ଅପସନ୍କୁ ଯଦି ଏଡ଼ିଟ୍ ଆଭେଲେବୁଲ୍ ଦରକାର ଏଡ଼ିଟ୍, ତାହେଲେ ଆପଣ ଏଡ଼ିଟ୍ କରିପାରିବେ। ଯଦି ଏଡ଼ିଟ୍ ଆଭେଲେବୁଲ୍ ନାହିଁ, ଦେଖିବେ ମାନେ ପୁରା କରେକ୍ଟ ଅଛି, ତାହେଲେ ନୋ ନେସେସରି ଫର୍ ବର୍ଡ଼ନ୍, କିଛି ଦରକାର ନାହିଁ। ଆଉ ଯଦି ଆପଣଙ୍କର ଦେଖିଲେ ନାହିଁ, ଇଟ୍ ନିଡ୍ସ ଏଡ଼ିଟ୍, ତାହେଲେ ଆପଣ ମଧ୍ୟ ତାକୁ ଏଡ଼ିଟ୍ କରିପାରିବେ ଏବଂ ଆଡ଼୍ କିଛି ନୂଆ ମଧ୍ୟ ଆପଣ ଦେଇପାରିବେ। ଯଦି ମନେକର ଆପଣ ଗୋଟେ କ'ଣ ନୂଆ କଥା ସେଥିରେ ଆଡ଼୍ ହେଇନି ଆପଣ ଭାବୁଛନ୍ତି, ତାହେଲେ you can also add that at your end. ଆଉ ସେଇଟା କିଏ ଭେରିଫିକେସନ୍ କରିବେ ନା ଆପଣଙ୍କ କନସର୍ନ DDO କରିବେ, ଅର୍ଥ ଡ୍ରଇଂ ଆଣ୍ଡ ଡିସବର୍ସିଂ ଅଫିସର କରିବେ। କରିସାରିଲା ପରେ ତାକୁ ସେମାନେ ଭ୍ୟାଲିଡେସନ୍ କରିବେ। ଭ୍ୟାଲିଡେସନ୍ ମିନ୍ସ ତାକୁ whether it is right or wrong, that should be initiated or implemented or written in the service or not, they have to decide. ତାହେଲେ ଆପଣ ଜାଣିବେ, ଆପଣ ରିଟାୟାର୍ଡ଼ କରିବେ, ଯଦି ଆପଣ ରିଟାୟାର୍ଡ଼ କମ୍ ଦିନ ଅଛି ବା ବର୍ଷେ 2 ବର୍ଷ ଅଛି ବା 3 ବର୍ଷ 5 ବର୍ଷ ଅଛି, କିମ୍ବା ଯେଉଁମାନେ ବର୍ତ୍ତମାନ ସର୍ଭିସ୍ କରୁଛନ୍ତି, they have to follow this very clearly. କାରଣ ଏଇଟା ଗୋଟିଏ ଓରିଜିନାଲ୍ ସର୍ଭିସ୍ ସମାନ ସହିତ ସମାନ। ଆପଣ ଆରି ଏଇ ଇ ସର୍ଭିସ୍ ଅଣ୍ଡରରେ ଆଗକୁ ଯେହେତୁ IT sector ସବୁକୁ ଗ୍ରାସ୍ପ କରୁଛି ବା ସବୁ ଗିଳୁଛି, ତେଣୁ IT ସେକ୍ଟରରେ ଆପଣ ସର୍ଭିସ୍ ସବୁବେଳେ ଟୋଟାଲ୍ ଡିଜିଟାଲ୍ ହେଇଯିବ, ଆପଣଙ୍କ ହାତ ପାଆନ୍ତାରେ ହେବ, ଆପଣ ଯେତେବେଳେ ଚାହିଁବେ ଡାଉନଲୋଡ଼୍ କରିପାରିବେ। ତେଣୁ it should be right in all ways. ତେଣୁ ଆପଣଙ୍କୁ ନିହାତି ଭାବରେ ଧ୍ୟାନ ଦେବା ଦରକାର। ଆପଣ ଏହାକୁ ଚେକ୍ କରନ୍ତୁ ଏବଂ ପହରଦିନଠାରୁ, 16 ତାରିଖ ଦିନଠାରୁ ଆସନ୍ତା ଏପ୍ରିଲ 24 ତାରିଖ ପର୍ଯ୍ୟନ୍ତ, ଏ 15 ତାରିଖ ପର୍ଯ୍ୟନ୍ତ ଆପଣ ଏହାକୁ କରେକ୍ସନ୍ କରନ୍ତୁ। ଠିକ୍ ଅଛି, ଆଶା ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଏପର୍ଯ୍ୟନ୍ତ ଆମର ସର୍ଭିସ୍ ଏ ଟିଚର୍ସ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବେ। ସବୁ ସମସ୍ୟାର ସମାଧାନ ଆମର ଏଥିରେ ଭିଡ଼ିଓରେ ଅଛି, ଆଉ ଏଇ ଚ୍ୟାନେଲରେ ଅଛି। ଟିଚର୍ସ ଅଫିସ୍ ପ୍ରୋବ୍ଲେମ୍ ଗୋଟେ ପ୍ଲେ ଲିଷ୍ଟ, ସେଥିରେ ସବୁ ଭିଡ଼ିଓ ଆପଣ ପାଇପାରିବେ। ଆଉ ଯଦି ଆପଣ ଆଉ କୌଣସି ସମସ୍ୟା ଅଛି, ତାହେଲେ ଲେଖନ୍ତୁ, ଆମେ ସମୟ ସୁବିଧା ଦେଖି ଆପଣଙ୍କ ସମସ୍ୟା ସମାଧାନ କରିବୁ। Thank you.